ରାଜ, ତୋ ମାଙ୍କ ବିଷୟରେ ଜାଣିବାର ତୋର ଅଧିକାର ଅଛି। ରାନୀ ସବୁ କଥା ଜାଣିଛି, ସେ ତୋତେ କିଛି ବି କହୁନି। ତୁ ତାକୁ ଛାଡ଼ନି ରାଜ, ସେ ନ କହିବା ପର୍ଯ୍ୟନ୍ତ ତୁ ତାକୁ ଛାଡ଼ନି।
ଦିଦି, ମୁଁ କିଛି ବୁଝିପାରୁନି ଦିଦି। ବେଳେବେଳେ ଲାଗୁଛି ମୁଁ ଏମିତି କହିବାଟା ଉଚିତ ନଥିଲା, ବହୁତ କଟୁ କଥା ସବୁ ମୁଁ କହିଛି। ପୁଣି ବେଳେବେଳେ ଲାଗୁଛି ମୁଁ ଯାହା ସବୁ କହିଛି କ'ଣ ଭୁଲ କହିଛି?
ତୁ କିଛି ଭୁଲ କହିନୁ ରାଜ, ତୁ ରାଗରେ ଥିଲୁ। ରାନୀ ତୋ ଆଗରେ ପ୍ରମିସ୍ କରି ତା ପ୍ରମିସ୍ ଭାଙ୍ଗିଛି, ସେଇଥିପାଇଁ ତୁ ରାଗରେ କହିଦେଲୁ। ଏଥିରେ ଭୁଲ କ'ଣ କହ? ତୋ ଜାଗାରେ ମୁଁ ବି ଥିଲେ ଠିକ୍ ସେୟା ହିଁ କରିଥାନ୍ତି।
ତାହେଲେ ମୋତେ ଗିଲ୍ଟି କାହିଁକି ଫିଲ୍ ହେଉଛି? ଭିତରୁ ଏମିତି ଲାଗୁଛି ଯେମିତି ଭୁଲ ମୁଁ କରିଛି।
ଘର ଲୋକମାନେ ସମସ୍ତେ ତୋର ଭୁଲ କହିବା ଯୋଗୁଁ ତୋତେ ଏମିତି ଦୋଷୀ ଦୋଷୀ ଲାଗୁଛି, କିନ୍ତୁ ମୋତେ ସେମିତି କିଛି ବି ଲାଗୁନି।
Thank you ଦିଦି, ଯଦି ତୁ ନଥାନ୍ତୁ ତାହେଲେ ମୁଁ ଏ ଘରେ ପୁରା ଏକା ହେଇଯାଇଥାନ୍ତି।
ରାଜ, ତତେ ମୁଁ ଏକା ରହିବାକୁ ଦେବିନି, କାହିଁକିନା ତୁ ହେଉଛୁ ମୋର ସବୁଠୁ ପ୍ରିୟ ଭାଇ। ଯଦି ତୁ ମନା କରୁ ତାପରେ ବି ମୁଁ ତୋ ସାଙ୍ଗରେ ରହିବି। ଛାଡ଼, ଏବେ ତୁ କ'ଣ କରିବୁ?
ଜାଣିନି ଦିଦି, ମୁଁ ଯାହା ବି କଲେ ରାନୀ ମୋତେ କିଛି କହୁନାହାନ୍ତି।
ତୁ କ'ଣ ଛାଡ଼ିଦେବୁ ତାହେଲେ?
ତ ଆଉ କ'ଣ କରିବି?
ରାଜ, ତୋ ମାଙ୍କ ବିଷୟରେ ଜାଣିବାର ତୋର ଅଧିକାର ଅଛି। ରାନୀ ସବୁ କଥା ଜାଣିଛି, ସେ ତୋତେ କିଛି ବି କହୁନି। ତୁ ତାକୁ ଛାଡ଼ନି ରାଜ, ସେ ନ କହିବା ପର୍ଯ୍ୟନ୍ତ ତୁ ତାକୁ ଛାଡ଼ନି।
ତୁ ଠିକ୍ କହିଛୁ ଦିଦି, ମୁଁ ଛାଡ଼ିବିନି। ସେ ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ତାଙ୍କୁ। ମୋ ମାଆଙ୍କ ବିଷୟରେ ମୁଁ ନିଶ୍ଚୟ ଖବର ନେବି, ନିଶ୍ଚୟ।
ଗୁଡ୍, ତତେ ଯେତେବେଳେ ବି ସାହାଯ୍ୟ ଦରକାର ମୁଁ ତୋ ସାଙ୍ଗରେ ଅଛି।
ରାଧେ କୃଷ୍ଣ।
କାହିଁକି ଆପଣ ବାର ବାର ଫୋନ୍ କରୁଛନ୍ତି ଏଠିକି?
ହ୍ୟାଲୋ, ଆରେ ମୋ କଥା ଶୁଣ ଗୋଟେ ମିନିଟ୍ ପ୍ଲିଜ୍।
ଏତେ ସବୁ ହେଇଗଲା, କ'ଣ ଆପଣଙ୍କୁ କିଛି ବି ଫିଲ୍ ହେଉନି? ଟିକେ ବି ଗିଲ୍ଟି ଫିଲ୍ ହେଉନି? ଆମ ଘରେ କେହି ବି ଚାହୁଁନାହାନ୍ତି ତମ ସହ କଥା ହେବା ପାଇଁ, ସୋ ପ୍ଲିଜ୍ ଏଠିକି କଲ୍ କରନ୍ତୁନି।
Hello hello.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।